ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡୁଲ୍ ରିଲେଟେଡ଼୍। ତ ଷ୍ଟୁଡେଣ୍ଟ ମଡୁଲରେ ଏବେ ଆପଣ ଷ୍ଟୁଡେଣ୍ଟମାନଙ୍କର ଏନରୋଲମେଣ୍ଟ ପ୍ରୋଫାଇଲ୍ ଏବଂ ଫାସିଲିଟି ପ୍ରୋଫାଇଲ୍ ଅପଡ଼େଟ୍ କରିପାରିବେ। ତ ସିମ୍ପଲି ଆପଣ ଷ୍ଟୁଡେଣ୍ଟ ମଡୁଲଟି ଓପନ୍ କରନ୍ତୁ। ଓପନ୍ କରିବା ପରେ ଏଠି ଆପଣଙ୍କର GP, EP ଅର୍ AP ରହିଛି। ଆମେ କ୍ଲାସ୍ 2ର ଗୋଟେ ଷ୍ଟୁଡେଣ୍ଟର ଆଡ଼୍ କରିବା ଡିଟେଲ୍ସ। ଓକେ, ଏଠି ଅଲରେଡ଼ି ମୁଁ ଦୁଇଟି ଷ୍ଟୁଡେଣ୍ଟର ଡାଟା ଅପଡ଼େଟ୍ କରିଛି, ତ କମ୍ପ୍ଲିଟେଡ଼୍ ଶୋ କରୁଛି। ଓକେ, ତ ସିମ୍ପଲି ଏଠି ଆପଣ GP ଉପରେ ଫାଷ୍ଟ କ୍ଲିକ୍ କରନ୍ତୁ। GP ଆପଣଙ୍କର ଜେନେରାଲ୍ ପ୍ରୋଫାଇଲ୍। ଜେନେରାଲ୍ ପ୍ରୋଫାଇଲ୍ରେ ଆପଣ ସବୁ କ'ଣ ଚେଞ୍ଜ କରିପାରିବେ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ବ୍ଲର୍ ମୁଁ କରିଛି। ୟୁଟ୍ୟୁବ୍ର କିଛି କମ୍ୟୁନିଟି ରହିଛି ଗାଇଡ଼ଲାଇନ୍ସ, ସେଗୁଡ଼ିକୁ ଫଲୋ କରିବାକୁ ପଡ଼ିବ। ଓକେ, ତ ସିମ୍ପଲି ଯେଉଁଗୁଡ଼ାକ ପର୍ସନାଲ୍ ଇନଫର୍ମେସନ୍ ସେଗୁଡ଼ିକୁ ବ୍ଲର୍ କରିବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ବ୍ଲର୍ କରିଛି। ଓକେ, ତ ଏଠି ଆପଣଙ୍କର ଜେନେରାଲ୍ ପ୍ରୋଫାଇଲ୍ ଯେତେବେଳେ ଓପନ୍ କରୁଛନ୍ତି, ଏଠି ଆପଣ ଜେଣ୍ଡର ଚେଞ୍ଜ କରିପାରିବେ, ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ, mother's name, father's name change କରିପାରିବେ, ଗାର୍ଡ଼ିଆନ୍ସ ନେମ୍ ଚେଞ୍ଜ କରିପାରିବେ। ଯେଉଁଗୁଡ଼ିକ ଆପଣଙ୍କର ଡାର୍କ ରହିଛି, ଆପଣ ସେଗୁଡ଼ିକ ଚେଞ୍ଜ କରିପାରିବେ ନାହିଁ। ତ ସିମ୍ପଲି ସମସ୍ତ ଡାଟା ଅପଡ଼େଟ୍ କରିବା ପରେ ସେଭ୍ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏନରୋଲମେଣ୍ଟ ପ୍ରୋଫାଇଲ୍ଟି ଓପନ୍ ହେଇଯିବ। ଓକେ, ତ ଏଠି ଆପଣଙ୍କର ଯେଉଁ ରହିଛି admission number in present school, ଏଠି ଆପଣ ଚେଞ୍ଜ କରିପାରିବେ। Admission date, class or section roll number, then medium of instruction, then ଆପଣଙ୍କର language group studied by the student, ଏଇଟା ଆପଣଙ୍କର ନ୍ୟୁ ଆଡ଼୍ କରାଯାଇଛି। ଓକେ, ଦେନ୍ ଏଠି ଆପଣଙ୍କର ଡିଟେଲ୍ସ ଆପଣ ଏଠି କେୟାରଫୁଲି ଚେକ୍ କରିବେ। ତା ସହିତ ଆପଣଙ୍କର ଏଠି number of days attend school ଏଠି ଟାଇପ୍ କରିବେ। In the previous class studied କେତେ ପରସେଣ୍ଟ ଆପଣଙ୍କର ରଖିଥିଲେ, ଏଠି ମଧ୍ୟ ଟାଇପ୍ କରି ତ ସିମ୍ପଲି ଏଠି ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ଓକେ, ସେଭ୍ ଉପରେ କ୍ଲିକ୍ କରିବା ପରେ enrolment data saved successfully, then next ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଫାସିଲିଟି ପ୍ରୋଫାଇଲ୍। ଓକେ, ଏଠି ଆପଣ କେୟାରଫୁଲି ମଧ୍ୟ ଦେଖିବେ। ଏ ନ୍ୟୁ ଅପସନ୍ ଗୋଟେ ଆଡ଼୍ କରି the student appeared in any state level competition, national level competition or Olympiads। ଏଠି ଆପଣଙ୍କର ରହିଛି ନ୍ୟୁ ଅପସନ୍ ଗୋଟେ ନୂଆ ଆଡ଼୍ କରାଯାଇଛି। ତା ସହିତ ଆଉ ଗୋଟେ ମଧ୍ୟ ଆଡ଼୍ କରାଯାଇଛି, approximate distance of students residence to school। ଏଠି ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, ଆପଣ ଏଠି ସିଲେକ୍ଟ କରିବେ। ଓକେ, ସିଲେକ୍ଟ କରିବା ପରେ ସେଭ୍ ଉପରେ କ୍ଲିକ୍ କରିବେ। Facility data has been saved successfully, then next ଉପରେ କ୍ଲିକ୍ କରିବେ। ଡିଟେଲ୍ସ ପ୍ରୋଫାଇଲ୍ଟି ଏଠି ଶୋ କରିବ, କେୟାରଫୁଲି ରିଡ୍ କରିନେବେ। ରିଡ୍ କରିବା ପରେ ଆପଣ ଏଠି କମ୍ପ୍ଲିଟ୍ ଡାଟା ଉପରେ କ୍ଲିକ୍ କରି "Are you sure you want to complete the data?" Then okay ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଡାଟା ସକ୍ସେସଫୁଲି ସେଭ୍ ହୋଇଯିବ। ଓକେ, ଏଠି ଆପଣଙ୍କର କମ୍ପ୍ଲିଟେଡ଼ ଶୋ କରିବ। ତ ଏଇଭଳି ଭାବେ ଆପଣ କେୟାରଫୁଲି ଏ ତିନୋଟି ଯାକ ପ୍ରୋଫାଇଲ୍ ଅପଡ଼େଟ୍ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।